Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି, ଯେଉଁଥିରେ କି ଗତକାଲି ମୁଁ ଆପଣଙ୍କୁ ଭିଡ଼ିଓ ଦେଇଥିଲି କି ଗତକାଲି 11ଟାରେ, ଆଉ ଗୋଟେ ଟାଇମ୍ ଯଦି ଦେଖିବେ 11:30ରେ ଦୁଇଟା ନୋଟିସ୍ ମୁଁ ଆଜି ଗତକାଲି ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଥିରେ କି ମିଟିଂ ବସିଥିଲା। ବେସିକାଲି ଯଦି କହିବା, ପ୍ରାଇମେରୀ ଟିଚର୍ ତା ସହିତ ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ କଲେଜ ରହିଲା, ଯେଉଁ ସ୍କୁଲ ରହିଲା, ତାଙ୍କ ଉପରେ ମିଟିଂ ବସିଥିଲା, ଯେଉଁଥିରେ କି ଶିକ୍ଷକଙ୍କ ରେଗୁଲାର ପାଇଁ ଯାହାକି ବହୁତ ବଡ଼ ଡିମାଣ୍ଡ ରହିଥିଲା। ଯେଉଁ ବୈଠକ ବସିଥିଲା, 2800 ଗ୍ରେଡ୍ ପେ। ଆଜି ମୁଁ ଆପଣଙ୍କୁ ନୋଟିସ୍ ଦେଖେଇବି। ଇଏ ଯେଉଁ ରହୁଛି, ଦେଖିପାରୁଥିବେ, ଏ ଯେଉଁ ଫଟୋ ଆଜି ଦେଖୁଛନ୍ତି, ଏଠି ପ୍ରାଥମିକ ସେତେକା ଉଚ୍ଚସ୍ତରୀୟ ଏକ୍ସପର୍ଟ କମିଟି ବୈଠକ ଆପଣଙ୍କର ହେଇଥିଲା, ଯେଉଁଥିରେ କି ଏଠି ଆପଣ ଦେଖିପାରୁଥିବେ, ପ୍ରାଥମିକ ଶିକ୍ଷକ ନେତାଙ୍କ ସହ ଉଚ୍ଚସ୍ତରୀୟ ଏକ୍ସପର୍ଟ କମିଟିର ବୈଠକ ହେଇଥିଲା, ଯେଉଁଥିରେ କି 2800 ଗ୍ରେଡ୍ ପେ, ଯେଉଁଥିରେ 2200 ଗ୍ରେଡ୍ ପେ ସମସ୍ତ ଟିଚର ପାଉଛନ୍ତି, ଯେଉଁଥିରେ କି 2200 ଗ୍ରେଡ୍ ପେରେ ବହୁତ କମ୍ ଦରମା ଆସୁଛି। 2800 ଗ୍ରେଡ୍ ପେ ନେଇ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ତା ସହିତ ଆଉ ଗୋଟେ ପେପର ଆର୍ଟିକଲ ରହିଛି, ବିଭିନ୍ନ ଶିକ୍ଷକ ସଂଘ ସହ ଉଚ୍ଚସ୍ତରୀୟ ଶିକ୍ଷା କମିଟିର ଆଲୋଚନା ଏଠି ଆପଣଙ୍କର ହେଇଥିଲା ଗତକାଲି। ଯେଉଁ ଦେଖିବେ, ଶିକ୍ଷା ଓ ଶିକ୍ଷକ ବିଭିନ୍ନ ସମସ୍ୟାକୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟି ସହିତ ଏକାଧିକ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା କରିଛନ୍ତି। ତୋଷାଳୀ ଭବନ ସ୍ଥିତ ଭୁବନେଶ୍ୱରରେ ଶିକ୍ଷକମାନଙ୍କର ଏକ ଦାବି ଉପସ୍ଥାପନ କରିଛନ୍ତି। ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା ସହିତ 5 ଜଣିଆ ପ୍ରତିନିଧି ଶିକ୍ଷା ବ୍ୟବସ୍ଥା ସହିତ ଛାତ୍ର ଓ ଶିକ୍ଷକଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି। ବ୍ରହ୍ମାନନ୍ଦ ମହାରଣା ସାର୍ ଯାଇଥିଲେ, ତା ସହିତ 5 ଜଣିଆ ଟିମ୍ ଯାଇଥିଲେ। ଯେଉଁ ଛାତ୍ରମାନଙ୍କର ଯେଉଁ ସମସ୍ୟା ଅଛି, ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି, ଆଲୋଚନା କରିଛନ୍ତି। କେନ୍ଦ୍ରୀୟ ହାରରେ ଦରମା, ଆପଣଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ମୂଳ ଚାକିରିରେ ଗଣନା କରିବା, ଯେଉଁ 6 ବର୍ଷ ସେମାନେ କଣ୍ଟ୍ରାକ୍ଚୁଆଲ କାମ କରୁଛନ୍ତି ତାକୁ ଗଣନା କରିବା, ଯାହାକି କେନ୍ଦ୍ରୀୟ ହାରରେ ଯେଉଁ 4200 ଗ୍ରେଡ୍ ପେ, ଆପଣଙ୍କର 4200 ଗ୍ରେଡ୍ ପେ ହାରରେ ଦରମା ଆପଣଙ୍କର ଦିଆଯାଉ। ତା ସହିତ ଶିକ୍ଷକ ପଦ ବୃଦ୍ଧି ସହିତ ପର୍ଯ୍ୟାପ୍ତ ନିଯୁକ୍ତି, 6 ବର୍ଷିଆ ଆନ୍ତଃଜିଲ୍ଲା ବଦଳି ନିୟମ ପ୍ରଣୟନ, ଯେଉଁ 6 ବର୍ଷିଆ ଯେଉଁ ଆପଣଙ୍କର ଟ୍ରାନ୍ସଫର ହେଉଛି, ସରକାରୀ କର୍ମଚାରୀଙ୍କ ପିଲା ସରକାରୀ ସ୍କୁଲରେ ପଢ଼ିବା ପାଇଁ ଆଇନ ଆଣିବା, ତା ସହିତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଯେଉଁ ସରକାରୀ ଟିଚରମାନେ ଅଛନ୍ତି, ସେମାନଙ୍କ ପିଲା ସରକାରୀ ସ୍କୁଲରେ ପଢ଼ିବା, ତା ସହିତ ସ୍ୱାସ୍ଥ୍ୟ ବୀମା ପ୍ରଦାନ ଆଜି ପର୍ଯ୍ୟନ୍ତ ଦିଆଯାଇନି, ଯାହାକି ତାକୁ ଦାବି କରିଛନ୍ତି। ସେହିପରି ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ, ଯେଉଁ ପ୍ରାଥମିକ ଶିକ୍ଷକ ସଂଘ ସମେତ ବିଭିନ୍ନ ସଂଗଠନ ଆଲୋଚନା ଅଂଶଗ୍ରହଣ କରି ନିଜର ଦାବି ଉପଯୁକ୍ତ ଯୁକ୍ତି ଉପସ୍ଥାପନା କରିଛନ୍ତି। କମିଟିର ଅଧ୍ୟକ୍ଷ ଯିଏ ଥିଲେ ଆପଣଙ୍କର ଜାଣିପାରିଥିବେ, ଅଶୋକ କୁମାର ତ୍ରିପାଠୀଙ୍କ ସମସ୍ତେ ମନୋରଞ୍ଜନ ମିଶ୍ର, ସନାତନ ପଣ୍ଡା ଦାବି ଆପଣଙ୍କର ଉପସ୍ଥାପନା କରିଥିଲେ। ଏଠି ଯଦି ଦେଖିବା, 2800 ଗ୍ରେଡ୍ ପେକୁ ନେଇକି ଏଠି ଆପଣଙ୍କର ଗୋଟିଏ ପେପର ଆର୍ଟିକଲ ଆଇଛି, ଯେଉଁଥିରେ କି 22/1 ପ୍ରାଥମିକ ଶିକ୍ଷକ ବିଭିନ୍ନ ସମସ୍ୟାକୁ ନେଇ ଆଜି ଆଲୋଚନା ହୋଇଥିଲା। ଏକ୍ସପର୍ଟ କମିଟି ଆଲୋଚନା କରିଥିଲେ ଶିକ୍ଷକଙ୍କ ଟିମ୍ ସହିତ। ବୈଠକରେ ବିଭିନ୍ନ ଶିକ୍ଷକ ସଂଘର ନେତା ଦାବି ଉପସ୍ଥାପନ କରିଥିଲେ, ଯେଉଁଥିରେ କି କେନ୍ଦ୍ରୀୟ ହାରରେ ଦରମା, ତା ସହିତ ଶିକ୍ଷକ ସଂଘ 4200 ଗ୍ରେଡ୍ ପେ ଦାବି କରିଥିବା ବେଳେ ଏକ୍ସପର୍ଟ କମିଟି 2800 ଗ୍ରେଡ୍ ପେ ନେଇ ସରକାରଙ୍କ ପାଖେ ପ୍ରସ୍ତାବ ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାହାକି ଯେଉଁ 4200 ଗ୍ରେଡ୍ ପେ ଟିଚରମାନଙ୍କର ଦାବି ଥିଲା, କିନ୍ତୁ ଏକ୍ସପର୍ଟ କମିଟି 2800 ଗ୍ରେଡ୍ ପେ ଦେବେ ବୋଲିକି ଯାହାକି ସରକାର ପାଖରେ ସେମାନେ ମତ ରଖିଛନ୍ତି। ଖୁବ୍ ଶୀଘ୍ର ଦାବିକୁ ସରକାର ପାଳନ କରିବେ ବୋଲି ପ୍ରତିଶ୍ରୁତି ମିଳିଥିବା ନେଇ ସଂଘ କହିଛନ୍ତି। ତୋଷାଳୀ ଭବନଠାରେ ଆପଣଙ୍କର ଆମ ଗୌରବ ସମ୍ମିଳନୀ କକ୍ଷରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ଏକ୍ସପର୍ଟ କମିଟି ପକ୍ଷରୁ ବିଭିନ୍ନ ଶିକ୍ଷକ ସଂଘମାନଙ୍କ ଦାବି ଉପରେ ଆଲୋଚନା ହୋଇ ଆଗୁଆ ଚିଠି ହୋଇଥିଲା। ବୈଠକରେ ଶିକ୍ଷକ ନେତା କେନ୍ଦ୍ରୀୟ ହାରରେ ଦରମା, ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ, ମୁଁ ଆପଣଙ୍କୁ କହିଛି ପୂର୍ବ ପେପର ଆର୍ଟିକଲରେ। ଯେଉଁ ଦେଖିବା, 2800 ଗ୍ରେଡ୍ ପେ ଦିଆଯିବ। ଯେଉଁ 4200 ଗ୍ରେଡ୍ ପେ ଦାବି ହେଉଥିଲା, ଯାହାକି 4200 ଗ୍ରେଡ୍ ପେ ଟିଚରମାନଙ୍କ ତରଫରୁ 4200 ଗ୍ରେଡ୍ ପେ ଦାବି ହେଉଥିଲା, 4200 ଗ୍ରେଡ୍ ପେ ଯେଉଁ ଏକ୍ସପର୍ଟ କମିଟି ଯଦି କହିବା, ସରକାରଙ୍କ ତରଫରୁ ଯେଉଁମାନେ ଆସିଥିଲେ, ସେମାନେ କହିଛନ୍ତି କି 2800 ଗ୍ରେଡ୍ ପେ ଆମେ ସରକାରଙ୍କ ପାଖରେ ଦାବି ରଖିବୁ, ଯାହାଫଳରେ ନିହାତି ଭାବରେ ସେଇ 2800 ଗ୍ରେଡ୍ ପେ ହିଁ ଆପଣଙ୍କୁ ମିଳିବ। ଆଉ ଯେଉଁ ଛଅଟି ଇନକ୍ରିମେଣ୍ଟ, ତା ସହିତ ଯେଉଁ ଜେଟିଏସ୍ ରେଗୁଲାର, ତା ସହିତ ଯେଉଁ କଣ୍ଟ୍ରାକ୍ଚୁଆଲ ଅଛି ତାକୁ ଉଠାଇବା ନେଇକି ସମସ୍ତ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ମିଳିଛି। ଯେବେ ଘୋଷଣା ହେବ, ଜାଣିବେ ଯେ ଆପଣଙ୍କର ଘୋଷଣା ହେଲା। ଏତିକି ଥିଲା ଇନଫର୍ମେସନ୍। Thank you.